ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ସଂଙ୍କୁଳ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ। ଏହି ବିଜ୍ଞାନ ମେଳାରେ ସଂକୁଳ ସ୍ତରରେ ଆଠଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 83 ଗୋଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଶିଶୁବର୍ଗ, ବାଲବର୍ଗ ଏବଂ କିଶୋର ବର୍ଗ ଏହିପରି ତିନୋଟି ବିଭାଗରେ ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପ ଗୁଡ଼ିକ ବିଭକ୍ତ ହୋଇଥିଲା। ଏଥିସହିତ ଗଣିତ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନବାଚନ, ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ରବାଚନ, ନିବନ୍ଧ ପ୍ରତିଯୋଗିତା, ମୂର୍ତ୍ତିକଳା ପ୍ରତିଯୋଗିତା, ସଂସ୍କୃତି ଜ୍ଞାନ ପ୍ରତିଯୋଗିତା ସ୍ଥାନ ପାଇଥିଲା। ଆଠଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ କାନାରା ବ୍ୟାଙ୍କର ମ୍ୟାନେଜର ଶୁଭେନ୍ଦୁ ରଂଜନ ନାୟକ, ଶିକ୍ଷା ବିକାଶ ସମିତି ହିନ୍ଦୋଳ ସଂକୁଳ ପ୍ରମୁଖ, ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ସନ୍ତୋଷ କୁମାର ସାହୁ ଏବଂ ସମସ୍ତ ସଦସ୍ୟ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଏବଂ ସଂକୁଳ ସ୍ତରରୁ ଆସିଥିବା ସମସ୍ତ ଗୁରୁଜୀ ଗୁରୁମା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକ ବେଶ୍ ଆଦୃତ ଲାଭ କରିଥିଲା। ବିଜ୍ଞାନର ସଦୁପଯୋଗ କରି କିପରି ବର୍ଷା ଜଳ ସଂରକ୍ଷଣ ଏବଂ ତାହାର ବ୍ୟବହାର, ଜୈବିକ ଗ୍ୟାସ୍ ଏବଂ ତାହାର ବ୍ୟବହାର, ଶକ୍ତି ଉତ୍ପାଦନ ଏବଂ ତାହାର ସଞ୍ଚୟ ଆଦି ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।